ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଉଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସ୍ମାର୍ଟଫୋନ୍ର ବ୍ୟାଟେରୀ ଲାଇଫ୍କୁ ନେଇକି ୬ଟି ଟିପ୍ସ ବିଷୟରେ କହିବି। ଯଦି ଆପଣ ଏ ଭିଡ଼ିଓରେ ମୁଁ କହିଥିବା ୬ଟି ଟିପ୍ସକୁ ଆପଣଙ୍କ ଫୋନ୍ରେ କରି ନେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆମର ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିନେବେ, କାହିଁକିନା ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଫୋନ୍ର ଫାଷ୍ଟ ଟିପ୍ସଟି ହେଉଛି, ଯଦି ଆପଣ ଆପଣଙ୍କ ଫୋନ୍ର ଡିସପ୍ଲେରେ କୌଣସି କଲରଫୁଲ୍ ୱାଲପେପର ରଖୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ। ତ ସେଥିପାଇଁ ସବୁବେଳେ ଆପଣ ଆପଣଙ୍କ ଫୋନ୍ରେ ବ୍ଲାକ୍ କଲର୍ର ୱାଲପେପର ରଖିବା ପାଇଁ ଟ୍ରାଏ କରନ୍ତୁ। ତ ସେକେଣ୍ଡରେ ହେଉଛି, ଯଦି ଆପଣଙ୍କ ଫୋନ୍ର ନେଟୱାର୍କରେ ପ୍ରୋବ୍ଲେମ୍ ରହିବ, ମାନେ ଯଦି ଆପଣଙ୍କ ଫୋନ୍ର ନେଟୱାର୍କ କମ୍ ଆସିବ, ତାହେଲେ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ, କାହିଁକିନା ଆପଣଙ୍କ ଫୋନ୍ ସବୁବେଳ ପାଇଁ ନେଟୱାର୍କ ସର୍ଚ୍ଚିଂ କରୁଥିବ। ସେଥିପାଇଁ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ। ସେଥିପାଇଁ ମୁଁ ରେକମେଣ୍ଡ କରୁଛି, ଆପଣଙ୍କ ଏରିଆରେ ଯେଉଁ ନେଟୱାର୍କଟି ଭଲ ରହୁଛି, ସବୁବେଳେ ସେଇ ସିମ୍କୁ ବ୍ୟବହାର କରିବା ପାଇଁ ଟ୍ରାଏ କରନ୍ତୁ। 3 ନମ୍ବର ଟିପ୍ସଟି ହେଉଛି, ଆପଣ ଭାବୁଛନ୍ତି ଆପଣ ଯେତେବେଳେ ଆପଣଙ୍କ ଫୋନ୍କୁ ବ୍ୟବହାର ନ କରିକି ଥୋଉଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ରେ ଆଉ କିଛି ବି ଚାଲୁନି, ଆପଣଙ୍କ ଫୋନ୍ରୁ ଆଉ ଚାର୍ଜ ସରିବ ନାହିଁ ବୋଲି। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍ କେବେ ବି ବନ୍ଦ ହୁଏ ନାହିଁ। ଯଦି ଆପଣ ସେ ଆପ୍ଲିକେସନ୍ର ବ୍ୟାକଗ୍ରାଉଣ୍ଡ ପ୍ରୋସେସକୁ ବନ୍ଦ କରିକି ରଖିଥିବେ, ତାହେଲେ ଆଉ ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନ୍ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଚାର୍ଜ ସରିବନି। ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଯାଆନ୍ତୁ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଯେଉଁ ବାହାର ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇକି ଯେଉଁ ଅପସନ୍ଟି ଥାଏ, ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ଟି ଚାହୁଁଛନ୍ତି ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଲଞ୍ଚ ନ ହେଉ ବୋଲି, ସେଇଠି ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ପ୍ରୋସେସର ଅପସନ୍ ମିଳିବ। ଯଦି ଆପଣ ସେଇଟାକୁ ଅଫ୍ କରିଦେଉଛନ୍ତି, ସେ ଆପ୍ଲିକେସନ୍ ଆଉ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଲଞ୍ଚ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। 4 ନମ୍ବର ସିକ୍ରେଟ୍ ଟ୍ରିକ୍ଟି ହେଉଛି, ଯଦି ଆପଣ ଆପଣଙ୍କ ଫୋନ୍ରେ ୱାଇଫାଇ ୟୁଜ୍ କରିକି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ। କାହିଁକିନା ଆପଣ ଜାଣିଥିବେ, ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ୱାଇଫାଇରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତି, ସେତେବେଳେ ଆପଣଙ୍କ ଫୋନ୍ର ଅଟୋ ଅପଡ଼େଟ୍ ଠାରୁ ଆରମ୍ଭ କରିକି ବହୁତ ସାରା ଫଙ୍କସନ୍ ଏଭଳି ଥାଏ, ଯେଉଁଟାକି ଅଟୋମେଟିକ୍ ରନିଂ ହୋଇଥାଏ, ଯାହାଦ୍ୱାରା କି ଆପଣ ତ ଗୋଟିଏ ଆପ୍ଲିକେସନରେ କୌଣସି ଜିନିଷ ୟୁଜ୍ କରୁଥିବେ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଏତେ ସାରା ଆପ୍ଲିକେସନ୍ ଲଞ୍ଚ କରିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଚାର୍ଜ ସରିଯାଇଥାଏ। ଯଦି ଆପଣ ଆପଣଙ୍କ ଫୋନ୍ର ଭାଇବ୍ରେସନକୁ ଅନ୍ କରିକି ବି ରଖନ୍ତି, ତାହେଲେ ବି ଆପଣଙ୍କ ଫୋନ୍ରୁ ଚାର୍ଜ ଜଲ୍ଦି ଜଲ୍ଦି ସରିଯିବ। ତ ଲାଷ୍ଟ ନମ୍ବର ଟିପ୍ସଟି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି, ଫାଇନାଲି ମୋର ସର୍ଟ କମେଡ଼ି ମୁଭିଟି ରିଲିଜ୍ ହୋଇଯାଇଛି, ଯେଉଁ କମେଡ଼ି ମୁଭିର ନାଁ ହେଉଛି ଫେସବୁକ୍ରେ ଟୁରୁ ଲଭ୍। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋ କମେଡ଼ି ସର୍ଟ ମୁଭିର ଲିଙ୍କ୍ ଦେଇଦେଇଛି। ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ ଆଉ ଆପଣ ସେଇଠୁ କ୍ଲିକ୍ କରିକି ମୋ ସର୍ଟ ମୁଭିକୁ ଆପଣ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ମୋ ସର୍ଟ ମୁଭିକୁ ଆପଣ ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବେ। ଯେଉଁ ଚ୍ୟାନେଲରେ ସେ ସର୍ଟ ମୁଭିଟି ରିଲିଜ୍ ହୋଇଛି, ସେଇଟା ହେଉଛି ମୋ ନିଜର ଗୋଟେ ନୂଆ ଚ୍ୟାନେଲ, ଯେଉଁ ଚ୍ୟାନେଲ ନାଁ ହେଉଛି DT ସିନେ ଫିଲ୍ମ। ସେ ଚ୍ୟାନେଲକୁ ବି ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଷ୍ଟ ନମ୍ବର ଟିପ୍ସଟି ହେଉଛି, ଆପଣ ଆପଣଙ୍କ ଫୋନ୍ରେ ଯେତେବେଳେ ବ୍ଲୁଟୁଥ୍, ୱାଇଫାଇ, ଇଣ୍ଟରନେଟ୍ କିମ୍ବା କୌଣସି ବି ଜିନିଷକୁ ବ୍ୟବହାର ନ କରୁଛନ୍ତି, ସେତେବେଳେ ଏସବୁ ଜିନିଷକୁ ବନ୍ଦ କରି ରଖନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ସବୁବେଳେ ଆପଣଙ୍କ ଫୋନ୍ର ବ୍ରାଇଟନେସ୍କୁ ଆପଣ ନିଜେ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ, ଜମା ବି ଅଟୋମେଟିକ୍ରେ ସେଭ୍ କରନ୍ତୁ ନାହିଁ। ଯଦି ଆପଣ ଏହି ସବୁ ଟିପ୍ସକୁ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ବେଷ୍ଟ ଇନଫର୍ମେସନ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।